ଆଦିଲ ଖାନ ରୋଲରେ ମୁଗ୍ଧ ହୋଇ ଗୋବିନ୍ଦ ମହାରଣା, ବଳରାମ ମୁଦୁଲି, ସୌର ମହାନ୍ତି, ନବୀନ ବେହେରା 201 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
Excuse me, Mister Anup.
ହଁ, କୁହନ୍ତୁ।
ମୁଁ ମିଷ୍ଟର ଆଦିତ୍ୟ ରାୟଙ୍କର ଆଡଭୋକେଟ୍ ରୂପାଲି ଦାସ। ମୁଁ ଟିକେ ଆଲୋକ ସହିତ ନିରଳରେ କଥା ହେଇପାରିବି?
କାହିଁ ଗୋଟେ ଅମଣିଷ ପଶୁ ସହିତ କଥା ହେବ? ତା ଛଡ଼ା ଆପଣ ତ ଆଲୋକ ବିରୁଦ୍ଧରେ କେସ୍ ଲଢ଼ିବାକୁ ଆସିଛନ୍ତି, କଥା ହେଇ ଲାଭ କ'ଣ?
ସେ ଲାଭ କ୍ଷତିର ହିସାବ ମୁଁ ଆପଣଙ୍କଠୁ ବେଶ ଭଲ ଭାବରେ ଜାଣିଛି। ଟିକେ ଆଲୋକକୁ ଡାକି ଦିଅନ୍ତୁ।
ଠିକ୍ ଅଛି, ଆପଣ ଟିକେ ଏଇଠି ୱେଟ୍ କରନ୍ତୁ, ମୁଁ ତାକୁ ଡାକି ଦେଉଛି।
କିଏ ଆପଣ?
ମିଠା ମିଠା ବାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝର ସୁନା ତୋର, ତୁ ଏମିତି ଦେଖା ମନକୁ
ଓ, ତମେ ତାହେଲେ ମୋ ବିରୁଦ୍ଧରେ କେସ୍ ଲଢ଼ିବା ପାଇଁ ପ୍ରସ୍ତୁତ ହଉଛ ନା?
କେମିତି ଅଛନ୍ତି ମିଷ୍ଟର ଆଲୋକ? ଆଉ ତମେ କଣ ଭାବୁଛ ତମ ସପକ୍ଷରେ ମୁଁ କେସ୍ ଲଢୁଛି, ତମ ବଞ୍ଚିବା ପାଇଁ ମୁଁ କେସ୍ ଲଢୁଛି?
ତାପରେ ତମେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ଏଇଆ ନା?
ଆଉ ଗୋଟେ କଥା ଶୁଣି ଖୁସି ହେବ, କେବଳ ତମ ବିରୁଦ୍ଧରେ ମୁଁ କେସ୍ ଲଢୁନି, ତମ ସପକ୍ଷରେ ଲଢୁଥିବା ବାପାକୁ ମୁଁ ଚ୍ୟାଲେଞ୍ଜ ଦେଇ ଆସିଛି। ଏ କେସ୍ ମୁଁ ନିଶ୍ଚୟ ଜିତିବି।
ତାପରେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ।
ହଁ, ଏଇଟା ତମ ଆଇନଗତ ବ୍ୟବସ୍ଥା। ତା ଛଡା ଫାଶୀ କୁଣ୍ଡ ଝୁଲିବା ପାଇଁ ତମକୁ ଡର ଲାଗୁଛି ନା? ନିଜ କୁକର୍ମ ପାଇଁ ତମେ ଅନୁତପ୍ତ ନା?
ତମେ ମୋର ସେଇ ରୂପାଲି ନା, ଯାହାକୁ ଦିନେ ମୁଁ ଭଲ ପାଉଥିଲି, ଯାହା ହାତ ଧରି ବାଟ ଚାଲିବାର ସ୍ୱପ୍ନ ଦେଖୁଥିଲି? ତମେ ମୋର ସେଇ ରୂପାଲି ତ?
ହଁ, ମୁଁ ତମର ସେଇ ରୂପାଲି। ତମେ କଣ କଲ? ମୋର ସବୁ ସ୍ୱପ୍ନକୁ ଜାଳି ଭାଙ୍ଗି ଚୁରମାର କରିଦେଲ।
ସମୟ ତ ସେ କଥା କହିବ ରୂପାଲି, ହେଲେ ଏକାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ତମେ ଆସି ମତେ ଥରେ ପଚାରିଥାନ୍ତ ସେଇ ଘଟଣାଟା ସତ ନା ମିଛ। ହେଲେ ବିନା ବିଚାରରେ ତମେ ମତେ ଦୋଷୀ ସଜାଇଦେଲ। ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ଭାଙ୍ଗିନି ରୂପାଲି, ଭାଙ୍ଗିଛ ତମେ। ଅନ୍ଧବିଶ୍ୱାସର ଚଷମା ପିନ୍ଧି ତମେ ମୋ ବିରୁଦ୍ଧରେ ପ୍ରତାରଣା କରିଛ। ମତେ ପ୍ରତାରଣା କରିବା ଉଚିତ, କାହିଁକି ନା ଏ ବିରାଟ ପ୍ରତାରଣା ଯେତେବେଳେ ମୋର ସୃଷ୍ଟି, ମୋର ଜନ୍ମ, ମତେ ଏଠି ସମସ୍ତେ ପ୍ରତାରଣା କରିବା ଉଚିତ। ଏତେ ସବୁ ପରେ ମୁଁ ଭାବିଥିଲି ତମ ହାତ ଧରି ଆମ ଘରକୁ ଯିବା ପରେ ମୋ ଭାଗ୍ୟ ବଦଳିଯିବ। ଏଇଟା କଣ ମୋର ବଦଳି ଯାଇଥିବା ଭାଗ୍ୟ?
ତାମାନେ ତମେ କଣ କହିବାକୁ ଚାହୁଁଛ, ଗୋଟେ ଚରିତ୍ରହୀନକୁ ବାହା ହୋଇ ଏ ସମାଜରେ ମୁଁ ଘୃଣାର ପାତ୍ରୀ ହେଇଥାନ୍ତି?
ରୂପାଲି,
ରଚନା ପରି ମୁଁ ବି ଗୋଟେ ଝିଅ, ଯେ ନାରୀ ସମାଜକୁ ନେଇ ଖେଳ ଖେଳୁଥିବା ସେ ଚରିତ୍ରକୁ ମୁଁ କେବେ ବିଶ୍ୱାସ ଶାସ୍ତି ଦେବି ତାକୁ, ଶାସ୍ତି ଦେବି ମୁଁ। ଠିକ ହେଇଛି, ଭଲ ହେଇଛି। ଆମ ପ୍ରେମଟା ଆରମ୍ଭ ଆଗକୁ ବଢିବା ଆଗରୁ ତମ ଅସଲ ଚେହେରାଟା ଧରା ପଡିଯାଇଛି।
ରୂପାଲି, ବାହାଘର ପରେ ଯଦି ଏସବୁ ବିଷୟରେ ତମେ ଜାଣିଥାନ୍ତ ତାହେଲେ କଣ କରିଥାନ୍ତ?
ଫାଶୀ ହବା ଆଗରୁ ମୁଁ ବିଧବା ହେଇଯାଇଥାନ୍ତି, ଆଉ ହସି ହସି କାଢି ଦେଇଥାନ୍ତି ହାତର ଶଙ୍ଖ, ପୋଛି ଦେଇଥାନ୍ତି ମଥାର ସିନ୍ଦୁର, ଆଉ କୋର୍ଟର କାଠଗଡ଼ା ଠିଆ ହେଇ ଚିତ୍କାର କରି କହିଥାନ୍ତି, ହେ ଜଜ୍ ସାହେବ, ଯେତେ ଶୀଘ୍ର ପାରୁଛ ଏ ଚରିତ୍ରହୀନଟାକୁ ଫାଶୀ ଖୁଣ୍ଟରେ।
ମଣିଷ ଏମିତି କେବେ କାମ କରିନଥିବ। ରାସ୍ତା କରିଥିବା ମଣିଷ ଉପଯୁକ୍ତ ପରିବେଶ ପାଇଲେ ସେ ଭଗବାନ ପାଲଟି ଯାଆନ୍ତି। ତୁ ଏ ସମାଜ ପାଇଁ ଗୁଣର ପାହାଡ଼ ପାଲଟି ଯାଇଛୁ।
କୋଉ ଲୋକଙ୍କ କଥା କହୁଛ ରୂପାଲି?
ଏ ସମାଜ ଲୋକଙ୍କ କଥା କହୁଛି।
ଏଇ ସମାଜର ଲୋକ, ଯୋଉ ସମାଜର ଲୋକମାନେ କହନ୍ତି, ଆରେ ଦେଖ ରେ ଦେଖ, ଏଇ ଦୀପଟା କେତେ ମହାନ, ସେ କେତେ ତ୍ୟାଗୀ, ସେ ନିଜେ ଜଳି ଜଳି କେମିତି ଅନ୍ୟମାନଙ୍କୁ ଆଲୋକିତ କରୁଛି। ତମେ କହିଲ ରୂପାଲି, ସତରେ କଣ ଦୀପ ଜଳେ? ନାଇଁ ରୂପାଲି, ସଳିତା ଜଳେ। ସଳିତା ଜଳି ପଡି ବାଉଁଶ ହେଇଯାଏ, କିନ୍ତୁ ନା ନେଇଯାଏ ଦୀପ। ବା ବା କଲେ ଦୀପ।
ତାମାନେ ତମେ ଏଥର କଣ କହିବାକୁ ଚାହୁଁଛ?
ବାହାରଟା ଦେଖି ଭିତରେ ନେବା କଥା ମୁଁ କହୁନି ରୂପାଲି, ମୁଁ ତମକୁ ଉଚିତ କଥା କହୁଛି। ତମେ ମତେ ଗାଳି ଦିଅ, ଘୃଣା କର, ଅଭିଶାପ ଦିଅ, ହେଲେ ତମେ ଏମିତି କିଛି କାମ କରିବନି ଯୋଉଟା କି ତମ ବାପାଙ୍କ ଆଗରେ ତମେ ଛୋଟ ହେଇଯିବ। ମୋ ଭୁଲ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି ନେବି। ହେଲେ ତମେ ଯେତେବେଳେ ତମ ଭୁଲ ବୁଝିପାରିବ, ସେତେବେଳେ ତମେ ମତେ କ୍ଷମା ମାଗିବା ପାଇଁ ଇଚ୍ଛା କଲେ ବି ମୁଁ ଆଉ ଏଇ ଦୁନିଆରେ ନଥିବି ରୂପାଲି, ମୁଁ ଆଉ ନଥିବି।
ଠିକ କହିଛୁ ତୁ, କାହିଁକି ନା ଏଇ ଦୁନିଆରେ ତୁ ଆଉ ବେଶୀ ଦିନ ପାଇଁ ବଞ୍ଚିବୁନୁ। ଖୁବ୍ ଶୀଘ୍ର ମୁଁ ତୋର ଫାଶୀ କୁଣ୍ଡରେ ଝୁଲେଇ ଦେବି।
ଦେଖନ୍ତୁ ମିଷ୍ଟର,
ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଶୁଣି ସାରିଛି। ଏ ଅମଣିଷ ସହିତ ଆପଣଙ୍କର ସମ୍ପର୍କ ଥିଲା, ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା,
କିନ୍ତୁ ଏବେ ଏଇଟାକୁ ମୁଁ ଘୃଣା କରୁଛି।
ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ବି ଦଉଛି। ଆପଣଙ୍କ ଜାଗାରେ ଆଉ କୋଉ ଝିଅ ହେଇଥିଲେ ପ୍ରେମରେ ଅନ୍ଧ ହୋଇ ପ୍ରେମିକା ସପକ୍ଷରେ ଯୁକ୍ତି କରିଥାନ୍ତା।
ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, କାହିଁକି ନା ଏ ନାରୀ ସମାଜରେ ଖେଳୁଥିବା ଚରିତ୍ରକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଭଲ ଲାଗିଲା, ଭଲ ଲାଗିଲା ତମର ଏଇ ସ୍ୱଭାବଟା। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହୁଁଛି।
ପ୍ରସ୍ତାବ? କି ପ୍ରସ୍ତାବ କୁହନ୍ତୁ।
ହଁ, ମାନେ ଆପଣଙ୍କ ଏଇ ନିର୍ବୁଧ ଗୁଣ ଦେଖି ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍। ମୁଁ ଚାହୁଁଛି ଆପଣଙ୍କୁ ବିବାହ କରିବା ପାଇଁ, I mean ବାହା ହେବା ପାଇଁ। କିଛି ଅସୁବିଧା ଅଛି?
ମାନେ ମତେ କିଛି ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କହିବି।
ମାନେ?
ଆସୁଛି, ନମସ୍କାର।
ନାଇଁ ସାର୍ ନାଇଁ, ଆପଣ ସେ ଭୁଲ କରନ୍ତୁନି ସାର୍, ଆପଣ ସେ ଭୁଲ କରନ୍ତୁନି।
ଓ, ପ୍ରେମିକାକୁ ପ୍ରସ୍ତାବଟା ଦେଇଦେଲି ବୋଲି ମନ ଦୁଃଖ କରୁଛୁ ନା?
ନାଇଁ ସାର୍ ନାଇଁ, ମୁଁ ପ୍ରେମିକ କଥା କହୁନି, ମୁଁ ସେଇ ରଚନା ମ୍ୟାଡ଼ାମଙ୍କ କଥା କହୁଛି। ଆପଣ ସେଇ ରଚନା ମ୍ୟାଡ଼ାମକୁ ହିଁ ବାହାନ୍ତୁ, କାହିଁକି ନା ତାଙ୍କ ପରି ଝିଅ ମିଳିବା ଏ ଦୁନିଆରେ ବହୁତ ଅସମ୍ଭବ ସାର୍।
ମନେ ରଖ, ତୋ ରଚନା ମ୍ୟାଡ଼ାମ ଖାଲି ମୋ ପାଇଁ ନୁହଁ, ସାରା ପୁରୁଷ ଜାତି ପାଇଁ ସେ ଅଛୁଆଁ ହେଇଯାଇଛି, ଆଉ ଅଛୁଆଁ କରିଦେଇଛୁ ତୁ।
ଆନନ୍ଦ ବାବୁ,
ଆରେ ରଚନା, ତମେ ପୁଣି ଏଠି?
ଆସିଛି ମୋ ଜୀବନର ହିସାବ ନିକାଶ କରିବା ପାଇଁ।
ଆପଣ ନିଶ୍ଚୟ ରୁହନ୍ତୁ, ତମ ଜୀବନଟାକୁ ଯିଏ ନଷ୍ଟ କରିଦେଇଛି ତାକୁ ମୁଁ ଉଚିତ ଦଣ୍ଡ ଦେବି।
ନାଇଁ ଆନନ୍ଦ ବାବୁ, ଆପଣ କିମ୍ବା ଆପଣଙ୍କ ନ୍ୟାୟ ବ୍ୟବସ୍ଥା ଏଇଟାକୁ ଯୋଉ ଶାସ୍ତି ଦେବେ, ସେତିକିରେ ମୋ ମନ ଜମା ବି ଶାନ୍ତି ହେବ। ବରଂ ଏଇଟାକୁ ମୋ ନିଜ ହାତରେ ଶାସ୍ତି ଦେ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭେଇ ଦେବା ପାଇଁ ଚାହେଁ।
ଠିକ ଅଛି, ଠିକ ଅଛି, ଏଇ ନିଅ ପୋଲିସ ବାଡ଼ି, ମୁଁ ତମ ସାମ୍ନାରେ ଛିଡା ହେଇଛି, ମନ ଇଚ୍ଛା ଏଇଟାକୁ ପିଟ।
ନାଇଁ ଆନନ୍ଦ ବାବୁ, ଆପଣ ଏଠି ରହିଲେ ମୁଁ ଏଇଟାକୁ ଠିକରେ ଶାସ୍ତି ଦେଇପାରିବିନି, କାହିଁକି ନା ଯେତେ ଚାହିଁଲେ ବି ସେ ଆପଣଙ୍କ କଷ୍ଟଡି ଭିତରେ ଅଛି ନା। ମୋ ମନଟା ଆପଣଙ୍କ ଦେହରେ ଯିବନି। ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ତାର ଏମିତି କିଛି ବ୍ୟବସ୍ଥା କରିବିନି ଯେ ଯୋଉଥିପାଇଁ କି ଆପଣଙ୍କ ଚାକିରି ଉପରେ ଆଞ୍ଚ ଆସେ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏଇଟା ଯେମିତି ନିରଳାରେ ମୋ ଜୀବନଟାକୁ ନଷ୍ଟ କରିଦେଇଛି, ଠିକ ସେମିତି ନିରଳାରେ ମୁଁ ତାଠାରୁ ପ୍ରତିଶୋଧ ଦେବା ପାଇଁ ଚାହେଁ, ପ୍ରତିଶୋଧ ଦେବାକୁ ଚାହେଁ ମୁଁ।
ଠିକ ଅଛି, ଠିକ ଅଛି, ତମେ ଯଦି ନିରଳାରେ ପ୍ରତିଶୋଧ ନେବାକୁ ଚାହୁଁଛ ତାହେଲେ ନିରଳାରେ ପ୍ରତିଶୋଧ ନିଅ, କାହିଁକି ନା ଥାନାରେ ଆଜି ତାର ଶେଷ ଦିନ। କାଲି ମୁଁ ଏଇଟାକୁ କୋର୍ଟ ଫରୱାର୍ଡ କରୁଛି। ଏଇ ନିଅ ପୋଲିସ ବାଡ଼ି,
Thank you.
ମୁଁ ଚାମ୍ବରରେ ଅଛି, ଗଲାବେଳେ ଟିକେ ଦେଖା କରିକି ଯିବି।
ଆସନ୍ତୁ ମ୍ୟାଡ଼ାମ, ଏବେ ନିରଳା ହେଇଗଲା। ଆପଣ ମୋ ଉପରେ ପ୍ରତିଶୋଧ ନିଅନ୍ତୁ। ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ବାଡ଼ାନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ମ୍ୟାଡ଼ାମ, ମାରନ୍ତୁ ମତେ ମ୍ୟାଡ଼ାମ, ମତେ ମାରନ୍ତୁ।
ହଁ, ମୁଁ ମାରିବି,
ମାରନ୍ତୁ ମ୍ୟାଡ଼ାମ, ମତେ ମାରନ୍ତୁ। ଆପଣ ମତେ ଏମିତି ମାରନ୍ତୁ ଯେ ମୋ ଦେହର ପାପ ଯାକ ଯେମିତି ଧୋଇ ହେଇଯିବ। ଆସନ୍ତୁ ମ୍ୟାଡ଼ାମ, ମତେ ମାରନ୍ତୁ ମ୍ୟାଡ଼ାମ, ମତେ ମାରନ୍ତୁ।
ମୁଁ ତତେ ମାରିବି। ଏଇ ବାଡ଼ି ପିଟି ପିଟି ତୋ ପିଠି ମୁଁ ଛାଲ ଉତାରି ଦେବି ଆଜି ମୁଁ ତ। ନାଇଁ, ପାରିବିନି, ପାରିବିନି ମୁଁ।
କାହିଁକି ଆପଣ ପାରିବେନି?
କାହିଁକି ନା ମୁଁ ଯଦି ତମକୁ ବାଡ଼େଇବି, ତାହେଲେ ପୂଜା କରିବି କାହାକୁ? କୋଉ ଦେବତାଙ୍କ ଆଗରେ ଠିଆ ହେଇ କହିବି, ହେ ଈଶ୍ୱର, ମୁଁ କରିଥିବା ପାପ ପାଇଁ ତମେ ମତେ କ୍ଷମା କର? ଏ ବାଡ଼ିରେ ମୁଁ ତମକୁ ନୁହଁ, ବରଂ ତମେ ମତେ ମାରିବା ଉଚିତ। କାହିଁକି ନା ପାପ ତମେ କରିନ, ପାପ କରିଛି ମୁଁ। ତେଣୁ ଦଣ୍ଡ ତମେ ନୁହଁ, ଦଣ୍ଡ ପାଇବି ମୁଁ। ତମେ ମୋ ଜୀବନକୁ ନୁହଁ, ବରଂ ତମ ଜୀବନକୁ ମୁଁ ନଷ୍ଟ କରିଦେଇଛି।
କାହିଁକି?
କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
କାହିଁକି?
ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି।
କାହିଁକି, କାହିଁକି ମ୍ୟାଡ଼ାମ, କାହିଁକି, କାହିଁକି ଆପଣ ମୋ ଗୋଡ଼ ଧରି ଆପଣ ମୋ ଆଗରେ ଏତେ ଛୋଟ ହେଇଯାଉଛନ୍ତି?
ତମ ପାଖରେ ଛୋଟ ହେଲେ ଯାଇ ମୋ ପାପର ପ୍ରାୟଶ୍ଚିତ ହବ, ମତେ କ୍ଷମା ମିଳିବ। କାହିଁକି ନା ସେଦିନ ଗୋଟେ ଛୋଟିଆ କଥାକୁ ନେଇ ନିଜର ହିତାହିତ ଜ୍ଞାନକୁ ଭୁଲିଯାଏ ତମ ଭଳି ଜଣେ ଦେବତାକୁ ମୁଁ ଅପଦେବତା ସଜେଇ ଦେଇଛି। ମୁଁ ଗୋଟେ ପାପିନୀ, କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନ।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଚରିତ୍ରହୀନା ନୁହନ୍ତି। କାହିଁକି ନା ଆପଣ ହଉଛନ୍ତି ମୋ ପାଇଁ ଦେବୀ। ଆପଣ ଯଦି ମୋତେ ସେଦିନ ଟଙ୍କା ଦେଇନଥାନ୍ତେ, ତାହେଲେ ମୋର ବାହାଲା ଭଉଣୀଟା ଯୌତୁକ ନ ଦେଇ ତା ଶାଶୁ ଘରକୁ ଯାଇନଥାନ୍ତା। ଆପଣ ଯଦି ମୋତେ ସେଦିନ ଟଙ୍କା ଦେଇନଥାନ୍ତେ, ତାହେଲେ ମୋ ଘରର ଅଭାବ କେବେ ବି ଦୂର ହେଇନଥାନ୍ତା। ଏତେ ସବୁ କଲା ପରେ ଆପଣ ଯଦି ଚରିତ୍ରହୀନ ଆଉ କଳଙ୍କିନୀ କହିବେ, ମୁଁ ସହିପାରିବିନି ମ୍ୟାଡ଼ାମ, ମୁଁ ସହିପାରିବିନି। ହେଲେ ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ ନିଜ ନିଜକୁ ଏମିତି ସର୍ବନାଶ କଲେ କାହିଁକି?
କେବଳ ମୋ ପ୍ରେମ ପାଇଁ। ଅସିତକୁ ମୁଁ ମନ ପ୍ରାଣ ହୃଦୟ ଦେଇ ମୁଁ ଭଲ ପାଉଥିଲି, କିନ୍ତୁ ମୋ ଡାଡି ପ୍ରେମକୁ ପାପ ମନେ କରି ଘୃଣା କରନ୍ତି। ଶତ ଚେଷ୍ଟା କରିବି ମୁଁ ଡାଡିଙ୍କ ଆଗରେ କହିପାରିଲିନି ଯେ ମୁଁ ଅସିତକୁ ଭଲ ପାଏ ବୋଲି। ତାପରେ ଆନନ୍ଦ ବାବୁଙ୍କ ସହିତ ମୋ ବାହାଘର ଠିକ ହେଲା। ସେଇ ବାହାଘରକୁ ଭାଙ୍ଗି ଦେବା ପାଇଁ ଗୋଟିଏ ଅଜବ ଖିଆଲି ମୋ ମୁଣ୍ଡରେ ପଶିଲା, ନିଜ ନିଜକୁ ବଦନାମ କରିବାର ଖିଆଲି। ମୁଁ ବଦନାମ ହେଲି, ମୋ ବାହାଘରଟା ବି ଭାଙ୍ଗିଗଲା। ହେଲେ ଯୋଉ ଅସିତକୁ ମୁଁ ମନ ପ୍ରାଣ ହୃଦୟ ଦେଇ ଏତେ ଭଲ ପାଉଥିଲି, ସେ ଅସିତ ମତେ ନୁହଁ, ସେ ଭଲ ପାଉଥିଲା ମୋ ଡାଡିଙ୍କର ଅଚଳ ଅଚଳ ସମ୍ପତ୍ତି। ଆଉ ଏଇସବୁ କଥା ଜାଣି ସାରିବା ପରେ ମୋ ନିଜ ଉପରେ ମୋର ଘୃଣା ଆସିଲା। ମୁଁ ନିଜକୁ ନିଜ ପ୍ରଶ୍ନ କଲି, କଣ କଲି ମୁଁ? କେତେ ବଡ ଭୁଲଟି ମୁଁ କରିଦେଲି, କେତେ ବଡ ଭୁଲ। ତମେ ମତେ କ୍ଷମା କରିଦବ ନା? ମତେ ତମେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ତମକୁ କ୍ଷମା କରିବି, କିନ୍ତୁ ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରି କହିବାକୁ ହବ।
ଗୋଟିଏ ସର୍ତ୍ତ କାହିଁକି? ତମର ଆଜି ହଜାର ସର୍ତ୍ତ ମାନିବା ପାଇଁ ମୁଁ ରାଜି। କୁହ, ତମେ କଣ ଚାହଁ?
ସତରେ ସତରେ ତମେ ମୋ କଥା ରଖିବ?
ହଁ, କାହିଁକି ରଖିବିନି? କଣ ପାଇଁ ମୁଁ ରଖିବିନି? ଓ, ବିଶ୍ୱାସ ହଉନି ନା? କେମିତି ବିଶ୍ୱାସ ହବ କୁହ? ମୁଁ ତ ତମ ସହିତ ସେମିତି ଗୋଟେ ଅବିଶ୍ୱାସୀ ଭରା କାମ କରିଛି। ହେଲେ ମୁଁ ଜାଣିଛି, ମୁଁ ଜାଣିପାରୁଛି ତମେ ଆଜି ମତେ କଣ କହିବା ପାଇଁ ଚାହୁଁଛ। ମୁଁ ଠିକ ଜାଣିଛି।
କଣ ଜାଣିଛ ତମେ?
ତମେ ଏ କହିବା ପାଇଁ ଚାହୁଁଛ ନା, ସବୁ ସତ କଥାକୁ ଏ ସମାଜ ଆଗରେ ଜଣେଇ ଦେଇ ତମକୁ କଳଙ୍କ ମୁକ୍ତ କରିବା ପାଇଁ। ହେଲେ ଜମା ଚିନ୍ତା କରନି, ଜମା ଚିନ୍ତା କରନି, ତମେ ଜମା ଚିନ୍ତା କରନି। ଥରୁଟିଏ ଖାଲି ମତେ ତମେ କ୍ଷମା କରିଦିଅ ବାସ୍। ତାପରେ ଦେଖ ଏ ସମାଜ ଆଗରେ କେମିତି ସବୁ ସତ କଥା କହିଦେଇ ତମକୁ ମୁଁ କଳଙ୍କ ମୁକ୍ତ କରିଦଉଛି। ତାପରେ ଏ ସମାଜ ତମକୁ କେବେ ବଳାତ୍କାରୀ ବୋଲି କହିବନି, ବରଂ ଏ ସମାଜ କହିବ ତମେ ହଉଛ ଜଣେ ସାହାଯ୍ୟକାରୀ। କୁହ, ମତେ ତମେ କ୍ଷମା କରିବ ନା? ମତେ ଏତିକି ଟିକେ ସାହାଯ୍ୟ କରିବ ନା? ଦୟା କରିବ ନା ମତେ?
ହଁ, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ତମକୁ ମୋ ମୁଣ୍ଡ ଛୁଇଁ ଶପଥ କରି କହିବାକୁ ହବ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ଏଇ ଛୋଟିଆ କଥାକୁ ମୁଁ ଡରିଯିବିନି। ସେଦିନ ତମେ ଭାବପ୍ରବଣତା ହେଇ ମୋ ଡାଡିଙ୍କୁ ତମେ ବାପା ବୋଲି ଡାକି ଦେଇଥିଲ। ଏଥିପାଇଁ ମୋ ଡାଡିଙ୍କ ପାଖରୁ ତମକୁ ଗୁଡ଼ାଏ ମାଡ଼ ବି ଖାଇବାକୁ ପଡ଼ିଥିଲା। ମୋ ଡାଡି ସିନା ସେଦିନ ତମକୁ ପୁଅ ବୋଲି ଗ୍ରହଣ କଲେନି, ହେଲେ ତମକୁ ମୋ ବଡ଼ ଭାଇ ଆସନରେ ବସେଇ ବଡ଼ ଭାଇ ବୋଲି ଗ୍ରହଣ କରିସାରିଛି। ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମ ସତ୍ୟ ଯଦି ମୋ ଜୀବନ ନିଏ ତାହେଲେ ମୁଁ କେବେ ବି ସତ୍ୟଗ୍ରସ୍ତ ହେବି। କୁହ, ତମେ କଣ ଚାହଁ? କୁହ ଭାଇ, କଣ ଚାହଁ ତମେ? କୁହ ଭାଇ, କୁହ, କଣ ଚାହଁ ତମେ?
କଣ କହିଲ? ମତେ ଭାଇ ବୋଲି ଡାକିଲ? କଣ କହିଲ? ମତେ ଭାଇ ବୋଲି ଡାକିଲ?
ହଁ ଭାଇ,
ଡାକ, ଆଉ ଥରେ ମତେ ଭାଇ ବୋଲି ଡାକ, ଡାକ, ମତେ ଆଉ ଥରେ ଭାଇ ବୋଲି ଡାକ।
ଥରେ ନୁହଁ, ଥରେ ନୁହଁ, ମୁଁ ହଜାର ଥର କହିବି ତମେ ମୋ ଭାଇ, ଭାଇ, ଭାଇ। କୁହ ଭାଇ, ତମେ କଣ ଚାହଁ? କୁହ ନା ଭାଇ, କଣ ଚାହଁ ତମେ? କୁହ।
ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଯୋଉ ସତ କଥା କହି ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ, ତୁ ସେଇ ସତ କଥା ତୁ କାହାରି ଆଗରେ କହିବୁନି। ତୋ ଡାଡି ଆଦିତ୍ୟ ରାୟ, ସେ ପୋଲିସ ଅଫିସର ଆନନ୍ଦ ମହାପାତ୍ର।
ବୋକା, ନିର୍ବୋଧ ମଣିଷ, କଣ କରିବା ପାଇଁ ଚାହୁଁଛ ତମେ ନିଜେ ଜାଣିପାରୁଛ ତ? ଆରେ ବୋକା କାଳିଦାସ ଭଳି ଯୋଉ ଡାଳରେ ତମେ ବସିଛ ସେଇ ଡାଳକୁ ତମେ ହାଣୁଛ, ନିଜର ଅମଙ୍ଗଳକୁ ନିଜେ ନିୟନ୍ତ୍ରଣ କରୁଛ। କାହିଁକି ଏମିତି କରୁଛ? ଆରେ କାହିଁକି?
ହଁ, ମୁଁ କାଳିଦାସ, ମୁଁ ନିର୍ବୋଧ ବୋକା ମଣିଷ, ହେଲେ କାହା ପାଇଁ? ହେଇ ନିରିମାଖି ଭଉଣୀଟା ପାଇଁ।
ଫାଶୀ ହେଇଯିବ ତମକୁ।
ଆରେ ହେଇଯାଉ ଫାଶୀ, ସେଇ ଫାଶୀରେ ତମ ଆନନ୍ଦ, ସେଇ ଫାଶୀରେ ତମ ଖୁସି। ଏଇ ଦୁନିଆରେ ଭାଇ ହିଁ ଭଉଣୀର ମାନ ରକ୍ଷା କରେ, ତାକୁ ବିପଦ ଆପଦରୁ ରକ୍ଷା କରେ।
ଆଲୋକ ଭାଇ,
ମୁଁ ଭାଇ ହେଇ ମୋ ଭଉଣୀର ସର୍ବନାଶ କରିବି? ମୁଁ ତ ମୋ ଭଉଣୀର ସର୍ବନାଶ ହେଇଯିବ। ନାଇଁ ନାଇଁ, ମୁଁ କେବେ ବି ପାରିବିନି।
ଆଉ ତମେ କଣ ଭାବୁଛ ସତ କଥା ଏ ଦୁନିଆ ଆଗରେ ନ କହିଲେ ଏ ଦୁନିଆ ମତେ ସତୀ ବୋଲି ଗ୍ରହଣ କରିବ ନା ମୋ ଭାଗି ଯାଇଥିବା ବାହାଘରଟା ପୁଣି ଥରେ ହେଇଯିବ ନା ମୋ ଜୀବନଟା ସୁଧୁରି ହେଇଯିବ? କିଛି ହବନି।
ହୁଏତ ସେଇଟା ନ ହେଇପାରେ, ହେଲେ ତୋ ବାପା ଯୋଉ ପ୍ରେମକୁ ଘୃଣା କରୁଛନ୍ତି, ତୁ ତାଙ୍କ ଆଗରେ ତୁ ତ ଗୋଟେ ଭଲ ଝିଅ ହେଇ ରହିପାରିବୁ।
ଆଲୋକ ଭାଇ।
ତୁ ଥରେ ଚିନ୍ତା କର, ତୋ ମା ମରିଗଲା ପରେ ତୋ ବାପା ସେ ତୋତେ ଛୋଟରୁ ବଡ଼ କରିଛନ୍ତି, ସେ ତୋତେ ଏତେ ଭଲ ପାଇବା ଶିଖେଇଛନ୍ତି, ସେ ତୋତେ ଏତେ ବିଶ୍ୱାସ କରୁଛନ୍ତି। ସେ ଯେତେବେଳେ ଜାଣିବେ ତୁ ତାଙ୍କ ବିଶ୍ୱାସରେ ଧୋକା ଦେଇଛୁ, ଆରେ ସିଏ ଯେତେବେଳେ ଜାଣିବେ ତୁ ଅସିତକୁ ପାଇବା ପାଇଁ ଏସବୁ କାଣ୍ଡ କାରନାମା କରିଛୁ, ସେ ଶେଷରେ ଆତ୍ମହତ୍ୟା କରିଦେବେ। ତୁ ଥରେ ଭାବପ୍ରବଣତା ହେଇ ତୁ ତୋ ଜୀବନକୁ ନଷ୍ଟ କରିଦେଇଛୁ, ଆଉ ଥରେ ଭାବପ୍ରବଣତା ହେଇ ତୁ ତୋ ଡାଡିଙ୍କୁ ମାରିଦେ ନା ରେ।
ବାରେ ଆଲୋକ, ବାহ, ଧନ୍ୟ ତୋର ଏଇ ତ୍ୟାଗ, ଧନ୍ୟ ତୋର ଏଇ ମଣିଷ ପଣି। ଆରେ କଳିର ଦୁନିଆରେ ମୁଁ ଆଜି ଗୋଟେ ମଣିଷ।